ଭିଡ଼ିଓ ବ୍ରହ୍ମ ମୁହୂର୍ତ୍ତ ପୂଜାର ଆଉ ମନ୍ତ୍ର ପାଣିର ଚମତ୍କାର ତ କ'ଣ ହେଇଛି, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ ନା ନାହିଁ? ତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଜି ହେଉଛି ବର୍ଷର ଶେଷ ଦିନ, ତ 31 ଡିସେମ୍ବର ତାରିଖ। ତ ଆଶା କରୁଛି ଆପଣଙ୍କର ଏଇ ଗତ ବର୍ଷ ଯେଉଁ ବର୍ଷଟା 2025 ଭଲରେ କଟିଥିବ। ଯଦି ବି ନ କଟିଛି, ବାବା ମାଆଙ୍କ ଶରଣରେ ରୁହନ୍ତୁ। ଆଉ 2026 ଆପଣଙ୍କର ମଙ୍ଗଳମୟ ହେଉ, ଆପଣଙ୍କର ସବୁ ଦୁଃଖ ଦୂର ହେଉ, ଆପଣ ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ତ ଜଣେ ଭଉଣୀ ଜ୍ୟୋତ୍ସ୍ନା ବୋଲି, ସେ ମାନସିକ କରିଥିଲେ, ନଡ଼ିଆ ଗୁଆ ବସେଇଥିଲେ ଆଉ ମାତ୍ର ବ୍ରହ୍ମ ମୁହୂର୍ତ୍ତ ପୂଜା 6 ଦିନ କରିଛନ୍ତି। ତାଙ୍କର ଏଇଠି 7 ବର୍ଷର ଭଲ ପାଇବା ହେବ, ଯେଉଁଟାକି ମ୍ୟାରେଜ୍ ହେଇପାରୁନଥିଲା। ତ ବାବା ମାଆଙ୍କ ଆଶୀର୍ବାଦରୁ ମାତ୍ର 6 ଦିନ ବ୍ରହ୍ମ ମୁହୂର୍ତ୍ତ ପୂଜା କରିଛନ୍ତି, ତାଙ୍କର ମ୍ୟାରେଜ୍ ହେଇଯାଇଛି। ଏଇ ଡିସେମ୍ବର 3ରେ ବାହାଘର ହେଲା। ତ ସେ କାଲି ସେୟାର କଲେ, ତ ଭାବିଲେ ଆପଣଙ୍କୁ ସେୟାର କରିଦିଏ। ଆପଣ ବାବା ମାଆଙ୍କୁ ବିଶ୍ୱାସ କରନ୍ତୁ, ସେ ନିଶ୍ଚିନ୍ତ ତୁମ ଦୁଃଖ ଦୂର କରିବେ। ବାସ୍, ଅନ୍ଧ ଭଳି ବିଶ୍ୱାସ କରିବା ଦରକାର। ତାରେ ଆଉ ଜଣେ ସନ୍ତୋଷିନୀ, ସେ ମେସେଜ୍ କରିଥିଲେ, ତାଙ୍କର ପିଲା ରହୁନଥିଲା। ସେଇଠି 4 ମାସ ମାନସିକ କରିଥିଲେ, ତାପରେ ତାଙ୍କର ପିଲା ରହିଲା ଆଉ ଏବେ 3 ମାସ ହେଲାଣି। ବାବା ମାଆଙ୍କ ଆଶୀର୍ବାଦରୁ ମା ପିଲା ରହିଛି। ମୋର କ୍ୱାଲିଟିଲେସ୍, ମୁଁ କିଛି ବି ଜାଣିନି। ତାଙ୍କ ଆଶୀର୍ବାଦ ଆଉ ତମର ସମର୍ପଣ ଭାବ ପାଇଁ ପିଲା ରହିଛି। ଆଉ ଭଲରେ ଭଲରେ ମା ବାବା ଆଶୀର୍ବାଦ କରନ୍ତୁ, ସବୁ ଭଲରେ ଭଲରେ ଡେଲିଭରି ହେଇଯାଉ। ଆଉ ମୋ ତିନି ମାଆଙ୍କୁ ଆଣିକିନା ଶାଢ଼ୀ ଦେବ, ହଁ କି ନାହିଁ? ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କର ବି ପିଲା ରହୁନଥିଲା। ତା ସହିତ ତାଙ୍କର PCOD problem, period problem ଥିଲା, ମାନେ ମନ୍ଥଲି ତାଙ୍କର ଠିକ୍ ସେ ହେଉନଥିଲା। ତାପରେ ସେ ଜୁଲାଇ ମାସ ନା କ'ଣ ଏମିତି କହିଛନ୍ତି, ଜୁଲାଇ ଅଗଷ୍ଟରୁ ମାନସିକ ବସେଇଲେ, ତାପରେ ମନ୍ତ୍ର ପାଣି ପିଇଲେ, ତାପରେ ତ ଠିକ୍ଠାକ୍ ପିରିୟଡ଼ ହେଲା, ତାପରେ ତାଙ୍କର ପିଲା ରହିଲା। ଏବେ ତାଙ୍କର 3 ମାସ ହେଇଛି, 3 ମାସ ହେଲାଣି ପିଲା ରହିଛି। ଆଉ ବାବା ମାଆଙ୍କ ଆଶୀର୍ବାଦ ସବୁ ଭଲରେ ଭଲରେ ହେଇଯାଉ। ଆଉ ତାଙ୍କର ସେୟାର କରିନଥିଲି, ସେ ଭାରି ଟେନସନ୍। ଆଲୋ ମୁଁ ମା ସେୟାର କରିଦେଇଲ ଟିକେ, ମୁଁ କ'ଣ କରିବି, ଭୁଲା ଲୋକଟେ, ଟିକେ ଭୁଲି ଯାଉଛି। ଆଉ ଆଜିର ଚମତ୍କାର ବିଶ୍ୱାସ ଆଉ ଭକ୍ତିର ସବୁ ହେଇଛି। ଆଉ ସେମିତି ବାବା ମାଆଙ୍କର ଜୟ ଜୟକାର ହେଉଥାଉ, ମୋ ବାବା ମାଆଙ୍କର ଏମିତି ବାନା ଉଡ଼ୁଥାଉ। ଅନ୍ଧ ଭଳି ବିଶ୍ୱାସ କର, ସବୁ ଟେନସନ୍ ଦୂର କରିଦେବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।